ଅଙ୍ଗନୱାଡି କର୍ମୀଙ୍କ ନାମରେ ଗ୍ରାମବାସୀ ଆଣିଲେ ସଙ୍ଗୀନ ଅଭିଯୋଗ। ଗ୍ରାମରେ ଅଙ୍ଗନୱାଡି ଅଛି, ହେଲେ ଅଙ୍ଗନୱାଡି ଦିଦି ଆସୁନାହାନ୍ତି। 2-3 ମାସରେ ଥରେ ଅଙ୍ଗନୱାଡି ଦିଦି ଆସନ୍ତି, ଇଚ୍ଛା ହେଲେ କିଛି ଛତୁଆ ଓ ପଚା ଅଣ୍ଡା ଦେଇଯାଆନ୍ତି। ମାସ ମାସ ଧରି ନବଜାତ ଶିଶୁମାନଙ୍କର ଓଜନ ମଧ୍ୟ ହୋଇପାରୁନାହିଁ। ଅଭିଯୋଗ କଲେ ଦିଦି ନାଲି ଆଖି ଦେଖାଉଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂହପୁର ପଞ୍ଚାୟତର କଦଳୀବାଡ଼ି ଗ୍ରାମରୁ। ଏଠାରେ ଅଙ୍ଗନବାଡ଼ି ଅଛି, ହେଲେ ଏଠାରେ ଦିଦିଙ୍କର ବର୍ଷରେ 5-6 ଥର ବି ଦେଖା ମିଳେ ନାହିଁ। କେନ୍ଦ୍ରର ଅବସ୍ଥା ନ କହିବା ଭଲ। ବାରଣ୍ଡାରେ ଘାସ ଉଠିଗଲାଣି, ତାଲାରେ କଳଙ୍କି ବି ଲାଗିଗଲାଣି। ଏପରି ବିପଦସଂକୁଳ ଅବସ୍ଥାରେ ପିଲାମାନେ ସେଠାକୁ ପାଠ ପଢ଼ିଯିବା କେତେ ଯେ ସୁରକ୍ଷିତ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଅଙ୍ଗନବାଡ଼ି କେନ୍ଦ୍ର ନ ଖୋଲିବା ଯୋଗୁଁ ପିଲାମାନେ ଅସୁରକ୍ଷିତ ଭାବେ ଏଣେତେଣେ ବୁଲୁଛନ୍ତି। ଏନେଇ ଗ୍ରାମବାସୀ ବହୁବାର ଅଭିଯୋଗ କଲାପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଜୟନ୍ତୀ ଦିଦି ଅଛନ୍ତି ଗଜପୁର ଆମର ଏ କଦଳୀବାଡ଼ି ସାହିରେ। କେହି ବି ତାର ଦେଖା ନାହିଁ, କେବେ ବି କେହି ଦେଖିପାରୁନି କେତେବେଳେ ଆସୁଛି କି ନ ଆସୁଛି। ଛୁଆ ଗୋଟେ ବି ଗଲା ପରେ ସେ ସ୍କୁଲ ତାଲା ପଡ଼ିଛି, ଆଉ ଛୁଆ ଗଲା ପରେ ବି ଛୁଆ ଆଉ ସ୍କୁଲ ଭିତରେ ଢୁକି ପାରୁନାହିଁ। ବାହାରେ ଟିକେ ପାଠ ପଢ଼ିବେ, କ'ଣ ପାଠ ପଢ଼ିବେ ସେମାନେ? ତ କିଛି ଖାଇତେ ବି ପାଉନାହିଁ କି ପାଠ ବି ପଢ଼ୁନାହିଁ, ସେମିତି ବୁଲି ବୁଲାକିନା ପଳେଇ ଆସୁଛନ୍ତି। ଆଉ ତାର ଦେଖା ନାହିଁ, ଦର୍ଶନ ନାହିଁ। ସେ କୁଆଡ଼େ ରହୁଛି, ତାର ଗାଁରେ ବି ଘରେ ବି ତାର ଦେଖିନେ ବି ଘରେ ବି ମିଳୁନାହିଁ, ଦେଖାଯାଉନାହିଁ।
ଅଙ୍ଗନବାଡ଼ି ତ ଜମା আসতে নেই, ପଠାଇତେ ବି ନେଇ ଏଠିକି। ହଁ, ଏ ଅଙ୍ଗନବାଡ଼ି ହେଇଛି କିଛି ନେଇ। ଏ ପଠାଇତା ହେଲେ ସିନା ଏଠି ଛୁଆ ବାଡ଼ିଟା ବୁଲଉଛନ୍ତି ଛୁଆ।
କେତେ ଦିନ ହେଲାନି ଆସିକେ ନାଇଁ?
ଏ 2 ମାସ ହେଲାନି, 2 ମାସ ନାଇଁ, ଏ ଗଲା ମାସରୁ, ଗଲା ଆଗ ମାସରୁ ବି ନାଇଁ ଆସିତେ। ଖାଲି ଛତୁଆ ବାଣ୍ଟିଲା ବେଳେ ଆସୁଛି, ନା କିଛି ନେଇ। ବାଇଚାନ୍ସ ଏ ଅଣ୍ଡା ବାଣ୍ଟିଲା ବେଳେ, ଛତୁଆ ବାଣ୍ଟିଲା ବେଳେ ହେତିକି ଆସୁଛି, ନହେଲେ ନାହିଁ।
ବାଂଶପାଳରୁ ଡୋଲାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.